ଜିଲ୍ଲାରେ ଡେଙ୍ଗୁ ରୋଗୀ ସଂଖ୍ୟା ୧୧୧ରେ ପହଞ୍ଚିଲା। କୋରାପୁଟ ସହରରେ ସର୍ବାଧିକ 57। କୋରାପୁଟ ଜିଲ୍ଲାରେ ଡେଙ୍ଗୁ ରୋଗୀ ସଂଖ୍ୟା ୧୧୧କୁ ବୃଦ୍ଧି ପାଇଥିବା ଏଡିପିଏଚଓ ଭିବିଡି ଡାକ୍ତର ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କୋରାପୁଟ ସହରରେ ସର୍ବାଧିକ 57 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସେ ପ୍ରକାଶ କରିଛନ୍ତି। ଡେଙ୍ଗୁ ରୋଗୀଙ୍କ ନିମନ୍ତେ କୋରାପୁଟ ଓ ଜୟପୁର ହସପିଟାଲରେ ଶଯ୍ୟା ରଖାଯାଇ ଚିକିତ୍ସା କରାଯାଉଥିବା ସେ ସୂଚନା ଦେଇଛନ୍ତି। ଯେଉଁ ରୋଗୀମାନଙ୍କର ପ୍ଲେଟଲେଟ କମ୍ ରହୁଛି, ସେମାନଙ୍କୁ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲକୁ ସ୍ଥାନାନ୍ତରିତ କରାଯାଉଥିବା ସେ ପ୍ରକାଶ କରିଛନ୍ତି। ଡେଙ୍ଗୁ ରୋଗ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଉଥିବା ସେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ବର୍ତ୍ତମାନ ରାଣ୍ଡୋମ ଡୋନର ପ୍ଲେଟଲେଟ ମେସିନ୍ ଖରାପ ହୋଇଥିବା ବେଳେ ୩ ଦିନ ହେବ ସିଙ୍ଗଲ ଡୋନର ପ୍ଲେଟଲେଟ ମେସିନ୍ ଅଚଳ ହୋଇଯାଇଛି।
କୋରାପୁଟ ଜିଲ୍ଲାରେ ଡେଙ୍ଗୁର କେସ୍ ବଢ଼ିଛି, କିନ୍ତୁ ଭୟଭୀତ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ଆମର ଜାନୁଆରୀଠୁ ଜୁନ୍ ଭିତରେ ଆମର ଟୋଟାଲ୍ 1132 ବ୍ଲଡ଼ ସାମ୍ପୁଲ୍ ଟେଷ୍ଟ ହେଇଛି ସସ୍ପେକ୍ଟେଡ଼ କେସ୍ ଅଫ୍ ଡେଙ୍ଗୁର। ସେଥିରୁ ଆମର କୋରାପୁଟ ଜିଲ୍ଲାରେ ବାହାରିଛି 111ଟି, ଯେଉଁଥିରେ ଟେଷ୍ଟ ପଜିଟିଭ୍ ରେଟ୍ ଆମର 10% to 10.5% ରହୁଛି। ସେଥିରେ କୌଣସି ଭୟଭୀତ ହେବାର ନାହିଁ। ଆଉ ସେଥିରୁ ଡେଙ୍ଗୁଟା ଯେହେତୁ ଗୋଟେ ଅର୍ବାନ୍ ଡିଜିଜ୍, ତେଣୁ କୋରାପୁଟ ଅର୍ବାନରୁ ଆମର 57 କେସେସ୍ ବାହାରିଛି। ଆଉ ନେକ୍ସଟ ହେଉଛି ଲକ୍ଷ୍ମୀପୁର, ଯେଉଁଥିରେ ମଝିରେ ଗୋଟେ ଆଉଟବ୍ରେକ୍ ସିଚୁଏସନ୍ ହେଇଥିଲା, ଯେଉଁଥିରେ କି 28ଟା କେସ୍ ବାହାରିଛି। ଆଉ ଦଶମନ୍ତପୁର ଛଅଟା, ଜୟପୁର ଇଭିନ୍ if urban ହେଲେ ବି ସେଥିରେ ପାଞ୍ଚଟି କେସ୍ ବାହାରିଛି, ଯେଉଁଟାକି ଆମକୁ ଟିକେ ଆଶ୍ୱସ୍ତି ଅଛି। ତଥାପି ସୁଦ୍ଧା ଆମେ ହସ୍ପିଟାଲରେ 10ଟି ବେଡ଼୍ ହେଇଛି ଅଛି, ଆଉ ଏସ୍ଏଲ୍ଏନ୍ ମେଡ଼ିକାଲ କଲେଜରେ ଆମେ ତାଙ୍କୁ ଇଏ କରାହେଇଛି 10ଟି ବେଡ଼୍। ତେଣୁ ଚିକିତ୍ସା ହିସାବରେ ଯେଉଁ କେସ୍ ଗୁଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଉଛନ୍ତି, ଯେହେତୁ ହେଡ଼କ୍ୱାର୍ଟର ହସ୍ପିଟାଲରେ କୌଣସି ପ୍ଲେଟଲେଟ୍ର, ଯାହାର ପ୍ଲେଟଲେଟ୍ କମୁଛି, ସମସ୍ତଙ୍କର ତ ପ୍ଲେଟଲେଟ୍ କମୁନି, ବହୁତ ପରସେଣ୍ଟେଜ, କମ୍ ପରସେଣ୍ଟେଜ ଲୋକଙ୍କ ପ୍ଲେଟଲେଟ୍ କମୁଛି, ଯେଉଁଟାକି ସେମାନଙ୍କୁ ରେଫର କରାଯାଉଛି ଏସ୍ଏଲ୍ଏନ୍ ମେଡ଼ିକାଲ କଲେଜକୁ।